ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ସମୁଦୁଣୀକୁ ବାହା ହେବା ଜିଦ୍ରେ କଣ୍ଟକ ସାଜିଥିବା ପୁଅକୁ ହତ୍ୟା କଲା ବାପା। ଆରଟିଓ ଅଫିସରେ ଚାଲିଥିବା ବେଆଇନ କାର୍ଯ୍ୟର ଖୁଲାସା, ପୋଲିସ ପଞ୍ଝାରେ ସହକାରୀ ପ୍ରୋଗ୍ରାମର। ତିନିଦିନିଆ ଗଣଧାରଣା ସରିଲା, ଜନଜାଗରଣ ଯାତ୍ରା ନେଇ କଂଗ୍ରେସ ଦଳ ପକ୍ଷରୁ ଘୋଷଣା। ଧଳପୁରର ଧବଳେଶ୍ୱର ବାବାଙ୍କ ପୀଠରେ ବଡ଼ଓଷା ପର୍ବ ପାଳିତ। ଶିଶୁମାନଙ୍କର ମାନସିକ ସ୍ୱାସ୍ଥ୍ୟର ଉନ୍ନତି ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ। ଛତ୍ରଙ୍ଗରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ, 20 ୟୁନିଟ୍ ରକ୍ତ ସଂଗ୍ରହ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଚାଲିଥିବା ବେଆଇନ ଓ ହେରାଫେରି କାର୍ଯ୍ୟକଳାପର ଖୁଲାସା ହୋଇଛି। ଅଧିକାରୀ ଓ କର୍ମଚାରୀଙ୍କ ସହମତିରେ ଚାଲିଛି ଅନେକ ବଡ଼ ବଡ଼ ବେଆଇନ କାର୍ଯ୍ୟକଳାପ। ଆଗୁଆ ଡିଲ୍ ହେଉଛି ଲକ୍ଷ ଲକ୍ଷ ଟଙ୍କା। ବଡ଼ବିଲର 117ଟି ଗାଡ଼ିକୁ ବେଆଇନ ଭାବେ ଫିଟନେସ୍ ସାର୍ଟିଫିକେଟ୍ ପ୍ରଦାନ କରି ବୌଦ୍ଧ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟର ସହକାରୀ ପ୍ରୋଗ୍ରାମର ରଞ୍ଜନ କୁମାର ଦାସ ପୋଲିସ ହାବୁଡ଼ରେ ପଡ଼ିଛନ୍ତି। ସହକାରୀ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ବାହନ ପୋର୍ଟାଲର ୟୁଜର ଆଇଡି ଓ ପାସୱାର୍ଡର ଅପବ୍ୟବହାର କରି ବଡ଼ବିଲର 117ଟି ଗାଡ଼ିକୁ ବୌଦ୍ଧରେ ଥିବା ଦର୍ଶାଇ ଫିଟନେସ୍ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ପରିବହନ କମିଶନର ଅରୁଣ ବୋଥ୍ରା ଥାନାରେ ଏତଲା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ସାଲୁଖୁ ମୁର୍ମୁ ବୌଦ୍ଧ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ରଞ୍ଜନ କୁମାର ଦାସଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଏପରି ବେଆଇନ ଓ ହେରାଫେରି କାର୍ଯ୍ୟକଳାପରେ କେବଳ ରଞ୍ଜନ ନା ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାହାର ତଦନ୍ତ କରାଯିବାକୁ ମତ ପ୍ରକାଶ ପାଉଛି। Arrow news bureau report.
ଅଧିକାରୀ ବାଲେଶ୍ୱର ବୌଦ୍ଧ। ଗତକାଲି ଆମର ଆଞ୍ଚଳିକ ଆଡ଼ିସନାଲ୍ RTO ସେ ଏଫଆଇଆର୍ ଦେଇଛନ୍ତି। ସେ ଯେଉଁ ରଞ୍ଜନ ଦାସ, ସେ ଆସିଷ୍ଟାଣ୍ଟ ପ୍ରୋଗ୍ରାମର, ସେ ବଡ଼ବିଲରେ ଥିଲେ। ବଡ଼ବିଲର କିଛି ଗାଡ଼ି ଆସି ଏଠି ଫିଟନେସ୍ କରିଛନ୍ତି ଆଉ ସେଇଟା ତାଙ୍କୁ ଏଫଆଇଆର୍ ଦେଇଛନ୍ତି। ତଦନ୍ତ ପରିସରଭୁକ୍ତ ଅଛି। ତଦନ୍ତ ପରେ ଯାହା ଜଣାପଡ଼ିବ, ତାପରେ ଅନ୍ୟ ଆଉ କିଛି ମତାମତ ଦେଇପାରିବି ନାହିଁ। ସେ ରିପୋର୍ଟ ନାହିଁ। ଏବେ ଯାହା ଆମେ ଦେଖିଛୁ, ଏ ରିପୋର୍ଟ ବାହାରିଛି। ସେ ରିପୋର୍ଟ ନେଇ ଦିଆହେଇଛି, ଏଫଆଇଆର୍ ଦିଆହେଇଛି। ସେଇଟା ମୁଁ କହିପାରିବି, ତଦନ୍ତ ତାକୁ ନଥିଲା।
21 ତାରିଖରୁ 9 ଦିନିଆ ଜନଜାଗରଣ ଯାତ୍ରା ଆରମ୍ଭ କରିବ କଂଗ୍ରେସ ଦଳ। ବୌଦ୍ଧ ଜିଲ୍ଲାର ଦାବି ପ୍ରତି ରାଜ୍ୟ ସରକାରଙ୍କ ନୀରବତାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଯାତ୍ରା ଆରମ୍ଭ କରାଯିବା ନେଇ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି। ରାଜ୍ୟ ସରକାରଙ୍କ ଅବହେଳା ପ୍ରତିବାଦରେ କଂଗ୍ରେସ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା 72 ଘଣ୍ଟିଆ ଅହୋରାତ୍ର ଗଣଧାରଣା ଆଜି ସମାପନ ହୋଇଛି। ବୌଦ୍ଧ ଜିଲ୍ଲାର ସାମଗ୍ରିକ ଉନ୍ନତି ପାଇଁ ପ୍ରଶାସନିକ ଢାଞ୍ଚାରେ ପରିବର୍ତ୍ତନ କରାଯିବାକୁ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଦୀର୍ଘଦିନ ହେଲା ଦାବି କରାଯାଉଛି। ଗଣଧାରଣା ସମାପନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ନବ ମିଶ୍ରଙ୍କ ସହିତ ଉପସଭାପତି ସମରେଶ ମିଶ୍ର, ପ୍ରଶାନ୍ତ ସାହୁ, ପ୍ରବକ୍ତା ଶାନ୍ତନୁ ମହାପାତ୍ର, ଅର୍ଜୁନ ମହାନନ୍ଦିଆ, ପ୍ରଦୀପ ଦାସଙ୍କ ସମେତ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। Arrow news bureau report.
ଆଜି ଏ ଯେଉଁ ତୃତୀୟ ଦିବସ ତଥା ଅନ୍ତିମ ଦିବସରେ ଆମେ ଆମ ପୂର୍ବ ସୂଚନା ମୁତାବକ, ପ୍ରସ୍ତାବ ମୁତାବକ 4ଟା ବେଳେ, ଅପରାହ୍ନ 4ଟା ବେଳେ ଆମର ଏଇ କାର୍ଯ୍ୟକ୍ରମ ବନ୍ଦ କଲୁ। ତା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ, ଆମ ଦାବିକୁ ନେଇକି ଏଇ ଦାବିପତ୍ର ମଧ୍ୟ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛୁ।
ଜିଲ୍ଲାପାଳକୁ ମଧ୍ୟ ଅନୁରୋଧ କରିଛୁ ସେ ଦାବିପତ୍ରକୁ ଆଜି ହିଁ ତାକୁ ଫରୱାର୍ଡ଼ କରିବା ପାଇଁ। ସେ ବୋଧେ କରିସାରିବେଣି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ କୌଣସି ସୂଚନା, ନିର୍ଦ୍ଦିଷ୍ଟ ସୂଚନା ନାହିଁ। ଆମର ଯେଉଁ ଦାବି ଉପସ୍ଥାପନ କରାଯାଇଥିଲା, ତାର କ'ଣ ହେଲା କ'ଣ ନାହିଁ, ଆମେ ମଧ୍ୟ ଅନ୍ଧାରରେ ଅଛୁ। ତଥାପି
21 ଠାରୁ 29/8/2021, ଏମିତି 9 ଦିନ ଧରି ଆମର ବହୁ ଜିଲ୍ଲାର ନଅଟି ଯେଉଁ ଜିଲ୍ଲା ପରିଷଦ ଜୋନ୍ ଅଛି, ସମସ୍ତ ଜୋନ୍ରେ ଭିନ୍ନ ଭିନ୍ନ ଦିନ ଗୁଡ଼ିକରେ ଆମର ଜନଜାଗରଣ ଅଭିଯାନ ଆରମ୍ଭ ହେବ। ଆଉ ସେଥିପାଇଁ ଆମେ ଜୋନ୍ ୱାଇଜ୍ ମାନେ ଭାଗ ଭାଗ କରିଦେଇଛୁ ଏବଂ ପ୍ରତ୍ୟେକ ଜୋନ୍ ପାଇଁ ଜଣେ ଜଣେ ପର୍ଯ୍ୟବେକ୍ଷକକୁ ମଧ୍ୟ ନିଯୁକ୍ତ କରିଛୁ। ଜୋନ୍ ନମ୍ବର 1 ପାଇଁ ପର୍ଯ୍ୟବେକ୍ଷକ ଭାବରେ ଶ୍ରୀ ଅଭିମନ୍ୟୁ ପ୍ରଧାନଙ୍କୁ ଆମେ ନିଯୁକ୍ତ କରିଛୁ। ସେ ଏହିସବୁ କାର୍ଯ୍ୟକ୍ରମର ତଦାରଖ କରିବେ।
ଆଜି ଚତୁର୍ଦ୍ଦଶୀ ଅବସରରେ ହରଭଙ୍ଗା ବ୍ଲକ ଧଳପୁର ମହାନଦୀ କୂଳରେ ବିରାଜିତ ବାବା ଧବଳେଶ୍ୱର ପୀଠରେ ରୀତିନୀତି ସହ ବଡ଼ ଓଷା ପର୍ବ ପାଳିତ ହୋଇଛି। କାର୍ତ୍ତିକ ମାସର ସବୁ ସୋମବାରରେ ବାବା ଭୋଳାନାଥଙ୍କ ମନ୍ଦିରରେ ଭକ୍ତଙ୍କ ବିଶେଷ ଗହଳି ଲାଗିଥାଏ। ପଞ୍ଚୁକ ପାଳନ ଅବସରରେ ଚତୁର୍ଦ୍ଦଶୀ ଦିନ ବଡ଼ ଓଷା ଭାବେ ପରମ୍ପରା ପ୍ରକାରେ ପାଳନ କରାଯାଉଅଛି। ବାବା ଧବଳେଶ୍ୱର ପୀଠରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତମାନେ ମାନସିକ କରି ବଡ଼ ଓଷା ପାଳନ କରନ୍ତି। କୋଭିଡ କଟକଣା ଭିତରେ କେବଳ ଓଷାର ରୀତିନୀତି କରାଯାଉଛି ବୋଲି ମନ୍ଦିର କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ହରଭଙ୍ଗା ଶଙ୍କୁଲୋଇଠାରେ ଥିବା ଶିବ ମନ୍ଦିରଗୁଡ଼ିକରେ ମଧ୍ୟ ଏହି ବଡ଼ ଓଷା ପାଳିତ ହୋଇଛି। Arrow news bureau report. YCDA ଏବଂ ବୌଦ୍ଧ ଚାଇଲ୍ଡଲାଇନ୍ ପକ୍ଷରୁ ଜିଲ୍ଲା ମ୍ୟୁଜିୟମ୍ ପରିସରରେ କୋଭିଡ-19 ସମୟରେ ଶିଶୁମାନଙ୍କର ମାନସିକ ସ୍ୱାସ୍ଥ୍ୟର ଉନ୍ନତି ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଛି। ଶିଶୁମାନଙ୍କ ନିମନ୍ତେ ଶିଶୁ ଦିବସ ଉପଲକ୍ଷେ ଆୟୋଜିତ ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ଡେପୁଟି କଲେକ୍ଟର ଅବନୀକାନ୍ତ ସାହୁ ଓ ଅତିଥି ଭାବେ ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ସାକ୍ଷୀ ଗୋପାଳ ପ୍ରଧାନ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାହୁଲ ପ୍ରଧାନ, ଅରୁଣ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। କର୍ମଶାଳାରେ ମାନସିକ ଏବଂ ମନୋସାମାଜିକ ସ୍ୱାସ୍ଥ୍ୟର ଉନ୍ନତି ସମ୍ପର୍କରେ ଅତିଥିମାନେ କହିଥିଲେ। ଏହି ଅବସରରେ କୋଭିଡ-19 କାର୍ଯ୍ୟପ୍ରଣାଳୀ ବହି ଉନ୍ମୋଚନ କରାଯାଇଥିଲା। ଚାଇଲ୍ଡଲାଇନ୍ ପକ୍ଷରୁ ଚାଇଲ୍ଡଲାଇନ୍ ସହିତ ବନ୍ଧୁତ୍ୱ କାର୍ଯ୍ୟକ୍ରମ କରାଯାଇଥିଲା। Arrow news bureau report.
ହଉଛି, ତମେ ଇମିଡିଏଟ୍ ଚାଇଲ୍ଡ ଲାଇନ୍କୁ ଜଣେଇ ଦେଇପାରିବ। କାହିଁକି ମୁଁ କହୁଛି ଚାଇଲ୍ଡ ଲାଇନ୍ ସହିତ ଦୋସ୍ତି କରିବ? ତମ ଜିଲ୍ଲାରେ ଜିଲ୍ଲାପାଳ ଅଛନ୍ତି, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଅଛି, ଶିଶୁ ମଙ୍ଗଳ ସମିତି ଅଛନ୍ତି, ବିଭିନ୍ନ ଅଫିସର ଅଛନ୍ତି, ତାଙ୍କୁ ମଧ୍ୟ କହିପାରିବ। କହିପାରିବ ନା ନାହିଁ? ତମ ସ୍କୁଲର ଟିଚରଙ୍କୁ ମଧ୍ୟ କହିପାରିବ। ଗୋଟେ ବାହାର ଟିକେ ଲାଗିବ ନାହିଁ। ସାର୍ଙ୍କ ନମ୍ବର ଲଗେଇବ, ସାର୍ କେତେବେଳେ କୋଉଠି ଥିବେ, ଉଠେଇବେ ନାହିଁ ତମ ଫୋନ୍, କିନ୍ତୁ
ଆନ୍ତର୍ଜାତିକ ଶିକ୍ଷାର୍ଥୀ ଦିବସରେ ବୌଦ୍ଧ ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ଓ ଧୁଙ୍ଗିଆ ମୁଣ୍ଡା ଜୟ ଜଗନ୍ନାଥ ଯୁବକ ସଂଘର ମିଳିତ ଆନୁକୂଲ୍ୟରେ ହରଭଙ୍ଗା ବ୍ଲକ ଛତ୍ରଙ୍ଗ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଜାତୀୟ ଯୁବ ସମାଜସେବୀ ସୁଧୀର ଦୀପ କ୍ଲବ ସଭାପତି ଅମିତାଭ ବଚ୍ଚନ ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ ଛତ୍ରଙ୍ଗ ସରପଞ୍ଚ ସୁଶୀଲ କୁମାର ପ୍ରଧାନ ଓ ସମ୍ମାନିତ ଅତିଥି ଭାବେ ଛତ୍ରଙ୍ଗ ଜନକଲ୍ୟାଣ ପରିଷଦର ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ସାହୁ ଯୋଗ ଦେଇଥିଲେ। ବୌଦ୍ଧ ରକ୍ତ ଭଣ୍ଡାରର ଅଧିକାରୀ ଡକ୍ଟର ମଳୟ ସାହୁ ଓ ତାଙ୍କର ସହକର୍ମୀ ଶିବିର ପରିଚାଳନା କରି 20 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। Arrow news bureau report. ତିନୋଟି ସ୍ତ୍ରୀ ଥିବା ସତ୍ତ୍ୱେ ଚତୁର୍ଥ ସ୍ତ୍ରୀ ପାଇଁ ସମୁଦୁଣୀକୁ ବାହା ହେବା ଲାଳସାରେ ନିଜ ପୁଅକୁ ହତ୍ୟା କଲା ବାପା।
ମନମୁଣ୍ଡା ଥାନା ଗୋପାଳମାଲ ଗ୍ରାମର ଏକ ଚିକେନ ସେଣ୍ଟର ପାଖରୁ ଏକ ମୃତଦେହ ପୋଲିସ ଉଦ୍ଧାର କରିଥିଲା। ମୃତକ ସୁବଳର ହତ୍ୟା ରହସ୍ୟର ପର୍ଦ୍ଦାଫାଶ କରିଛି ପୋଲିସ। ମୃତ ସୁବଳ ତେଲେଙ୍ଗାର ବାପା ବନମାଳୀ ତେଲେଙ୍ଗା ନିଜ ପୁଅକୁ ହତ୍ୟା କରିଥିବା ବେଳେ ଭଉଣୀ ଜ୍ୱାଇଁ ରାଜେନ୍ଦ୍ର କୁଡ଼ା ସହଯୋଗ କରିଥିବା ପୋଲିସ କହିଛି। ସୂଚନା ପ୍ରକାରେ ଅଭିଯୁକ୍ତ ବନମାଳୀର ତିନୋଟି ସ୍ତ୍ରୀ ଥିବା ବେଳେ ସେ ତାଙ୍କ ପୁଅ ସୁବଳର ଶାଶୁ ସହ ଅବୈଧ ସମ୍ପର୍କ ରଖି ଆସୁଥିଲା। ସୁବଳ ସେ ନେଇ ମନା କରି ଆସୁଥିବା ସତ୍ତ୍ୱେ ବନମାଳୀ ମାନୁନଥିଲା। ବନମାଳୀ ତା ସମୁଦୁଣୀ ତଥା ସୁବଳର ଶାଶୁକୁ ବାହା ହୋଇ ନିଜ ସହ ରଖିବାକୁ ଚାହୁଁଥିଲା। ମାତ୍ର ଏହାକୁ ତୀବ୍ର ବିରୋଧ କରୁଥିଲା ତାଙ୍କ ପୁଅ ସୁବଳ। ଶେଷରେ ବନମାଳୀ ସମୁଦୁଣୀକୁ ବାହା ହେବା ଲାଳସାରେ ନିଜ ପୁଅକୁ ହତ୍ୟା କରିଥିଲା। ଦୁଇ ଅଭିଯୁକ୍ତ ବନମାଳୀ ଏବଂ ରାଜେନ୍ଦ୍ରକୁ ପୋଲିସ ଆଜି କୋର୍ଟ ଚାଲାଣ କରିଛି। Arrow news bureau report.
ସେମାନେ 7 ବଜେ ମୋ ସ୍ୱାମୀକେ ଡାକି ନେଇଛନ୍। କେନକେ ଯିମା ଯାଉଁ ବେଲେ, ମଦ ପିମା ଚାଲ ବେଲେ, ଆରୁ ସେମାନେ ଡାକିକି ନେଲେ ତାହାକେ।
ହଁ, ଆର୍ ଏବେ ଯାକ ନାଇଁ ଫିରବାର?
ନାଇଁ ଫିରବାର ତାଲି।
ଆଚ୍ଛା।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।